ଲୁଟ୍ ପାଇଁ ଲୁଟେରାଙ୍କ ଚକ୍ରାନ୍ତ। ପ୍ରଥମେ କୁକୁଡ଼ା ଭାଡ଼ି ଖୋଲିଲେ, ଘର ଲୋକେ ବାହାରକୁ ବାହାରିବା ପରେ ବେକରେ ଛୁରି ଲଗାଇ ସବୁ କିଛି ଲୁଟି ନେଲେ। ବିରୋଧ କରିବାରୁ ମାରଣାସ୍ତ୍ରରେ ହାଣିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ନପଙ୍ଗରେ ଘଟିଛି ଏଭଳି ଅଭାବନୀୟ ଘଟଣା। 6 ଜଣ ଦୁର୍ବୃତ୍ତ ଘର ଭିତରେ ପଶି ଲୁଟ୍ କରିଛନ୍ତି। ସୂଚନା ଅନୁସାରେ 6 ଜଣ ଦୁର୍ବୃତ୍ତ ପ୍ରଥମେ ଘର ସାମ୍ନାରେ ଥିବା କୁକୁଡ଼ା ଭାଡ଼ି ଖୋଲି ଦେଇଥିଲେ। କୁକୁଡ଼ାଙ୍କ ଶବ୍ଦ ଶୁଣି ଘର ଲୋକେ ବାହାରକୁ ଆସିବାରୁ ସେହି 6 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଯାଇଥିଲେ। ଘରର ମହିଳାଙ୍କ ବେକରେ ମାରଣାସ୍ତ୍ର ଲଗାଇ ସୁନା ଗହଣା ମାଗିଥିଲେ। ନ ଦେବାରୁ ଛୋଟ ପିଲାଙ୍କୁ ମାରିଦେବାର ଧମକ ଦେଇଥିଲେ। ପରେ ଘରର ପୁରୁଷ ଲୋକେ ବିରୋଧ କରିବାରୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଘରର 4 ଜଣ ଆହତ ହୋଇଥିବା ବେଳେ ଦୁର୍ବୃତ୍ତ ଲୁଟ୍ ପରେ ଫେରାର ହୋଇଛନ୍ତି। ତେବେ ଏହି ଘଟଣାରେ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।